ନମସ୍କାର, ମୋ ନାମ ସୋନାଲି ପଟ୍ଟନାୟକ। ଆମେ ଆମର ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ ବ୍ଲକ, ଆମର ଗେଡ଼ିଆପଲ୍ଲୀ ପଞ୍ଚାୟତରୁ ଆମେ ଆସିଛୁ। ଆଜି ଆମର ଏଇ ଯେଉଁ ବିଶାଳ ସମାବେଶ ରହିଛି, ତାହାର ଦାବି ହେଲା ଆମ 9 ମାସ ହେଲାଣି ଆମେ ଆମର ପାରିଶ୍ରମିକ ପାଇନାହୁଁ। ଆମେ ସବୁ କାର୍ଯ୍ୟ କରୁଛୁ, ଏବେ ବି ସୁଦ୍ଧା ଆମେ କାର୍ଯ୍ୟ କରିଛୁ, ତ ତଥାପି ମଧ୍ୟ ଆମମାନଙ୍କୁ କୌଣସି ପାରିଶ୍ରମିକ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତାପରେ ହେଲା ଆମର ପାରିଶ୍ରମିକକୁ ଆମକୁ ଅନ୍ୟମାନଙ୍କ ମାଧ୍ୟମରେ ଦିଆଯାଉଛି, କିନ୍ତୁ ଆମେ ଚାହୁଁଛୁ ତାହାକୁ ଆମ ଆକାଉଣ୍ଟ ପେ କରାଯାଉ। ବାକି ରହିଲା ଆମର ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଆମର ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ଆମର ମୃତ୍ୟୁକାଳୀନ ବୀମା ଆମକୁ ଦିଆଯାଉ। ଏଇ 5ଟି ଦାବି ହିଁ ଆମର ହେଉଛି ମୁଖ୍ୟତଃ ଦାବି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର ସେସବୁ କୌଣସି କଥା ଆମର ଶୁଣିଲେ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦୁଃଖ ଶୁଣନ୍ତୁ। ଏଇ ଯେଉଁ ମାଆମାନେ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି, ଆମ କଥା ସମସ୍ତେ ଶୁଣନ୍ତୁ, ଶୁଣିକି ଆମ ଦାବି ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଏଇଭଳି ଆନ୍ଦୋଳନ ଆଗକୁ ଜାରି ରହିବ। ନାରୀକୁ ସମ୍ମାନ, ମାଆକୁ ସମ୍ମାନ। ଆମେ ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆମକୁ ସମ୍ମାନ ଦିଆଯାଉଛି। ଗୋଟେ ମାଆଟେ ତା ଘର ଛାଡ଼ିକି, ତାର ସ୍ୱାମୀ ପିଲା ଛୁଆ ଜଞ୍ଜାଳ ସେଠୁ ଛାଡ଼ିକି ଆସିକି ଏଠି ଆସିକି ଆମେ ରାଜରାସ୍ତାରେ ପଡ଼ିଛୁ। ଏଇଥିରୁ ଜଣାପଡ଼ୁଛି ଆମମାନଙ୍କୁ କେତେ ସମ୍ମାନ ଦିଆଯାଉଛି। ତେଣୁ ଆମର ସମ୍ମାନ ରକ୍ଷା କରିବା ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର।
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଲେଫ୍ରିପଡ଼ା ବ୍ଲକରୁ ମମତା ଆଚାର୍ଯ୍ୟ, AJCRP। ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ଆପଣ ଯେଉଁ ଏଇ ଏତେ ଜଣଙ୍କୁ ଦାୟିତ୍ୱ ଦେଲେ, ଏଇ ସବୁ ବିଭାଗର ଦାୟିତ୍ୱ ଦେଇଦେଲେ, ଆଉ ଏବେ ଯେଉଁ ଦରମାକୁ ଅଟକାଇଛନ୍ତି ଆଉ ଏମାନଙ୍କର ସମସ୍ତ କ୍ୟାଡରମାନଙ୍କର ଦୁଃଖକୁ ବୁଝୁନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଯେକୌଣସି ହିସାବରେ ଆପଣ ଏହାକୁ ମାନି ନିଅନ୍ତୁ ଏବଂ ସମସ୍ତଙ୍କର ଦରମାକୁ ଯଥାଶୀଘ୍ର ପ୍ରଦାନ କରନ୍ତୁ।
ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ କାଲିମେଳା ବ୍ଲକରୁ ଆସିଛୁ। ଆମ କାଲିମେଳା ବ୍ଲକର କାଲିମେଳା ପଞ୍ଚାୟତର CRP। ସରକାରଙ୍କ ପାଖରେ ବିନୀତ ନିବେଦନ ଯେ ଆମର ଯେଉଁ ଏତେ ମାସର ପାରିଶ୍ରମିକଟା ଅଟକେଇକି ରଖିଛନ୍ତି, ଯଥାଶୀଘ୍ର ପ୍ରଦାନ କରନ୍ତୁ। କାହିଁକିନା ଗାଁ ଗହଳିରେ ଆମେ ସବୁ ପ୍ରକାର ସରକାରଙ୍କର ସୁବିଧା ଘରେ ଘରେ ପହଞ୍ଚାଉଛୁ, ସବୁ ମାଆମାନଙ୍କର ସୁବିଧା ଅସୁବିଧା ବୁଝୁଛୁ। ଆମର କାମର ନାହିଁ ଅଛି ସମୟ, ସକାଳ ନାହିଁ, ସନ୍ଧ୍ୟା ନାହିଁ, ରାତି ନାହିଁ, ସବୁବେଳେ ଆମେ ସବୁ କାମ ଠିକ୍ ସମୟରେ କରୁଛୁ ଏବଂ ସରକାରଙ୍କର ସବୁ ଯୋଜନା ଘରେ ଘରେ ପହଞ୍ଚାଉଛୁ। ଯେଉଁ କ୍ଷୀରବାଲା କ୍ଷୀର ବିକୁଛି, ହେଲେ ବି ତାଙ୍କର ଠିକ୍ ଟାଇମ୍ରେ ସେମାନେ ପାରିଶ୍ରମିକଟା ପାଉଛନ୍ତି। କିନ୍ତୁ ଆମର ପାରିଶ୍ରମିକଟା କ'ଣ ପାଇଁ ଅଟକେଇଛନ୍ତି? ଠିକ୍ ସମୟରେ କ'ଣ ପାଇଁ ଦେଉନାହାନ୍ତି? ଏକାଉଣ୍ଟ ପେ କ'ଣ ପାଇଁ ଦେଉନାହାନ୍ତି? ଏତେ ମାସ ହେଇକି ଆମେ କାମ କରୁଛୁ, ଆମର ବି ତ ଘରେ ପିଲାମାନେ ଅଛନ୍ତି ନା। ବ୍ୟାଙ୍କ ଲିକେଜ୍ କରୁଛୁ ଆମେ। ମାଆମାନଙ୍କ ଆଗରେ କେତେ ଟଙ୍କା ଋଣ ନେଉଥିଲେ ମହାଜନମାନଙ୍କଠୁ, ଗାଁ ଗହଳିଠୁ କେତେ ଟଙ୍କା ସୁଧରେ ହେଲେ ବି ଆମେ ବ୍ୟାଙ୍କ ଲିକେଜ୍ କରିକିନା ସମସ୍ତଙ୍କ ଘରେ ଘରେ ପହଞ୍ଚାଇକି ସେମାନଙ୍କର ସୁବିଧା ଅସୁବିଧା ବୁଝିକି ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ବ୍ୟାଙ୍କ ଋଣ ନେଇକି ସେମାନଙ୍କର କାମଟା କରିବେ ସକ୍ସେସଫୁଲି ଏବଂ ସେମାନେ ଟିକେ ନିଜର ରୋଜଗାରକ୍ଷମ ହେବେ, ସେ ବିଷୟରେ ବି ଆମେ ଦେଖୁଛୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ, ଆମର ଭଦ୍ରକ ପୁରୁଷଣ୍ଡ ପଞ୍ଚାୟତ, ଦୀର୍ଘ 9 ମାସ ହେଲା ଆମେ ଦରମା ଗୁଡ଼ିକ ପାଇନୁ। ଆମେ ପିଲା ଛୁଆଙ୍କୁ ଛାଡ଼ିକି ଆସିକି ରାସ୍ତା କଡ଼ରେ ଆମେ ଜୀବନଯାପନ କରୁଛୁ। ରାତିରେ ଶୋଉଛୁ ଅବଶ୍ୟ, ଖାଇବା ପିଇବା ଗଣ୍ଡେ ଭଲସେ ପାଇପାରୁନୁ। ଆମେ ମେସେଜିଙ୍କ ପାଇଁ କେତେ କଷ୍ଟ ଆମେ ନ ଶୋଉଛୁ। ତାଙ୍କ ବ୍ୟାଙ୍କ ଋଣ ପାଖରୁ ଆଣିକି, ମହାସଂଘ ଋଣ ପାଖରୁ ଆରମ୍ଭ କରି, CRP ଋଣ ପାଖରୁ ଆରମ୍ଭ କରି ଯେ VRP ଋଣ ପର୍ଯ୍ୟନ୍ତ ଆମେ ଦେଉଛୁ। କେତେ କଷ୍ଟ ନ ଶୋଉଛୁ, ହେଲେ ଆମକୁ ସରକାର ଏପର୍ଯ୍ୟନ୍ତ ଆମ କଥା ଗୁହାରି ଶୁଣିଲେ ନାହିଁ। ଆମେ କ'ଣ କରୁ? ଯଦି ଆପଣ ଆମ କଥା ନ ଶୁଣିବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଗଣଧାରଣାର ମାଧ୍ୟମରେ ବସିବୁ।
ଏମିତି କାକର ଆଉ ଶୀତରେ ଏମିତି ରାସ୍ତାରେ ରାତିରେ ରହିବେ?
ଆଜ୍ଞା, ରହିମୁ। ଆଉ କ'ଣ କରିବୁ? ଯେପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ରହିମୁ, ଯେପର୍ଯ୍ୟନ୍ତ ଦରମା ଗୁଡ଼ିକ ନ ପାଇଛୁ ଅନିର୍ଦ୍ଦିଷ୍ଟ କାଳ ରହିମୁ। ଆଉ କ'ଣ କରିବୁ? ଆମ କଥା ଯଦି ସରକାର ଗୁହାରି ନ ଶୁଣିବେ, ଆଉ ପିଲା ଛୁଆ ଛାଡ଼ିକି ରହିମୁ। ଯଦି ସରକାର ଚାହୁଁଛି ଆମେ ଯଦି ତଳେ ଶୋଇବା ପାଇଁ, ସେ ଶୋଇମୁ। ଆଉ କ'ଣ କରିମୁ? ଆଉ ପରିସ୍ଥିତି ବର୍ତ୍ତମାନ ବାଧ୍ୟ ସେୟା କରିଛି। ଆଉ ଆମେ ସ୍କୁଟି ଲୋନ୍ ଦେଇଛନ୍ତି, ଆମେ ସ୍କୁଟି ଲୋନ୍ କେମିତି ସୁଝିମୁ? ଦରମା ଗୁଡ଼ିକ ପାଇଛି, ସ୍କୁଟି ଲୋନ୍ ପାଇଁକି ଆମେ ଏପର୍ଯ୍ୟନ୍ତ ପଡ଼ିକି ରହିଛୁ, କେମିତି ସୁଝିମୁ? ସ୍ୱାମୀମାନେ ତ ଏଠି ଗୁଡ଼େଇକି ପିଟିଲେଣି ଆମକୁ। ଲୋନ୍ କଥା ମାଗିଲା ବେଳକୁ ପଇସା ସେମାନେ କହୁଛନ୍ତି ତୁମକୁ ଯେଉଁଠୁ ଆଣିଛ, ଯେଉଁମାନେ ଯେଉଁ ସରକାର ଦେଇ ସେ ସରକାର ଗୁହାରି କର, ତୁମ ପଇସା ଦେନେ ତୁମ ସ୍କୁଟି ଲୋନ୍ ସୁଝିବ। ଆମେ ଘର କଥାରୁ ଶୁଣୁଛୁ, ଏଣେ ବାହାରୁ ଶୁଣୁଛୁ, ପିଲା ଛୁଆଙ୍କ ପାଖରୁ ବି ଶୁଣୁଛୁ। କ'ଣ କରିପାରିବୁ ଆମ ସିଚୁଏସନ୍? ସରକାର ଆମ ଗୁହାରି ଶୁଣନ୍ତୁ, ଏତିକି ନିବେଦନ କରୁ।
ମ୍ୟାଡ଼ାମ୍, ଆପଣ କିଛି କୁହନ୍ତୁ।
ନମସ୍କାର।
ରୁହନ୍ତୁ ମ୍ୟାଡ଼ାମ୍, ଅଛି।
ଆମ ଉପରେ ସରକାରଙ୍କର ଗୁରୁ ଦାୟିତ୍ୱ ଥିଲା।
ଆର୍ଥିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ଆଗୁଆ କରିବା ଆମର ପ୍ରଥମ କର୍ତ୍ତବ୍ୟ ଥିଲା। ତ ଆମେ ପାରୁ ପର୍ଯ୍ୟନ୍ତ ଆମର ଚେଷ୍ଟା ଲଗେଇକି ଆଜି ଓଡ଼ିଶା ରାଜ୍ୟର ମାଆମାନଙ୍କୁ ଏତେ ଆଗକୁ ଆଣିଲୁ। କିନ୍ତୁ ଓଡ଼ିଶା ରାଜ୍ୟର ମାଆମାନଙ୍କୁ ତ ଆଗକୁ ଆଣିଲୁ, କିନ୍ତୁ ଆମେ ନିଜେ ଆଜି ପେଟ ଭୋକରେ ମାନେ ଏତେ ଆର୍ଥିକ ସ୍ତରରେ ରହି ଖରାପରେ ରହିଛୁ। ନିଜେ ଯେଉଁ ଡ୍ୟୁଟି ଆମେ ଯିବୁ, ସେତିକି ଆମେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ କିମ୍ବା ଗାଡ଼ି ବସ୍ରେ ଗଲେ ଭଡ଼ା ପାଇଁ ମଧ୍ୟ ଆମକୁ ମାନେ ପଇସା ସ୍ୱାମୀ ପାଖରୁ ହାତ ପାତିକି ମାଗିବା ପାଇଁ ପଡ଼ୁଛି।
ସଂସାର ଛାଡ଼ିକି ଆସିଛନ୍ତି ଏଠି?
ହଁ, ପିଲା ଛୁଆ ସଂସାର ଛାଡ଼ିକି ଆସିଛୁ।
ଛୋଟ ଛୁଆ ଆଜ୍ଞା ଛାଡ଼ି, ଛୁଆ ପିଲାକୁ ଛାଡ଼ିକି ଆସିକି ଏଠି ରାଜରାସ୍ତାରେ ବସିଛି। କାରଣ ମୋ ପିଲାର ପେଟ ପୋଷିବି, ମୋ ପେଟ ପୋଷିଗଲି, ମୁଁ ରାଜରାସ୍ତାରେ ବସିଲି, ରାଜରାସ୍ତାକୁ ଆସିଲି। ସରକାର, ମାନ୍ୟବର ସରକାର 7 ମାସ ହେଲା ଆକାଉଣ୍ଟ ପେ କରିନାହାନ୍ତି କି ଆମର 6 ଗୋଟି କ୍ୟାଡରଙ୍କର ଦରମା ହେଲେ ବୃଦ୍ଧି କରିନାହାନ୍ତି କି ଦରମା ବି ଦେଇନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଅଖିଆ ଅପିଆ ଭୋକ ଶୋଷରେ ଏଇଠି ଦେଢ଼ ଘଣ୍ଟା ସମୟ ହେଲାଣି ଛୋଟ ଛୁଆକୁ ଛାଡ଼ି ଆସି ରାଜରାସ୍ତାରେ ବସିଛୁ। ଆଜି ଯଦି ସରକାର ଆମ ଗୁହାରି ନ ଶୁଣୁଛନ୍ତି, ହେଲେ ଆମେ ଆଗାମୀ ଅଧ୍ୟାୟରେ ରାଜରାସ୍ତାରେ ଅଖିଆ ଅପିଆ ଏମିତି ହିଁ ବସି ରହିବୁ, ଜମା ଉଠିବୁନି, ଘରୁ ଯିବୁନି, କିଛି ନାହିଁ। ଜୟ ଭାରତ।